ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଓ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନବଦିନାତ୍ମକ ପୂଜାରେ ମହାଅଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ମହାଅଷ୍ଟମୀ ଅବସରରେ ସକାଳୁ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ଏହାପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ପରେ ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ଭକ୍ତମାନେ ଯେଭଳି ମା ଦୁର୍ଗାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଏବଂ ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ପୂଜା କମିଟି ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୈଳଶ୍ରୀ ବିହାର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆପଣ ଅଛନ୍ତି ଶୈଳଶ୍ରୀ ବିହାର ପୂଜା ମଣ୍ଡପରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ ବ୍ରତଧାରୀମାନେ ତାଙ୍କର ପ୍ରତିକ୍ରିୟା କ'ଣ ମହାଅଷ୍ଟମୀ ପର୍ବକୁ ନେଇ?
ସତୀ, ଆପଣଙ୍କୁ ମଧ୍ୟ ମହାଅଷ୍ଟମୀର ଅଭିନନ୍ଦନ। ଆମେ ବର୍ତ୍ତମାନ Shailashree Bihar phase 7 residence welfare association ପୂଜା ମଣ୍ଡପରେ ଅଛୁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପୂଜା ମଧ୍ୟ ଏଠି ଚାଲିଛି। ଆଜି ମହାଅଷ୍ଟମୀରେ ମାଙ୍କ ପାଖରେ ବ୍ରତଧାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ ସବୁ ଆୟୋଜନ କ'ଣ ରହିଛି ଆଜି ମହାଅଷ୍ଟମୀ ପାଇଁ?
ଆଜି ମହାଅଷ୍ଟମୀରେ ତ ଷୋଡ଼ଶ ଉପଚାରରେ ମାଆଙ୍କର ମହାଅଷ୍ଟମୀ ପୂଜା ପ୍ରାୟ ସମ୍ପନ୍ନ ହେଲାଣି। ୟା ପରେ ପରେ ଆମର ସନ୍ଧି ପୂଜା କାର୍ଯ୍ୟ ବି ପ୍ରାୟ ସମ୍ପନ୍ନ ହେବା ଷ୍ଟେଜ୍ରେ ଅଛି। ବର୍ତ୍ତମାନ ମା ଜଗତଜନନୀ ମାଆଙ୍କର ୟା ପରେ ଚଣ୍ଡୀପାଠ ଆରମ୍ଭ ହେବ। ତାପରେ ଆମର ଯେଉଁ ଆମର ଆରତି କାର୍ଯ୍ୟକ୍ରମ କରାଯିବ। ଆଉ ରାତିରେ ମଧ୍ୟ ଆଜି ଆମର କଲଚରାଲ ପ୍ରୋଗ୍ରାମ ରଖିଛୁ। ବିଭିନ୍ନ ପ୍ରକାର ଆମର ଆଜି ପ୍ରଶାନ୍ତ ପାଢ଼ୀ, ଇପ୍ସିତା ପଣ୍ଡା ଓ ତାନସେନ ସିଂ ତାଙ୍କର ଆଜି ସୁଗମ ସଙ୍ଗୀତର କାର୍ଯ୍ୟକ୍ରମ ଆମେ ରଖିଛୁ। ଆଉ ବହୁତ ଭକ୍ତମାନଙ୍କର ଦିନକୁ ଦିନ ବହୁତ ଜନସଂଖ୍ୟା ବଢ଼ିବାରେ ଲାଗିଛନ୍ତି। 14 ବର୍ଷ ହେଲା ଏ ବର୍ଷ ମାଆଙ୍କର ଜଗତଜନନୀ ମାଆଙ୍କର ପୂଜା ବହୁତ ସୁରୁଖୁରୁରେ ଆମେ ପୂଜା ସମାପନ କରୁଛୁ, କିଛି ଅସୁବିଧା ହେଉନି। ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଛି।
ବହୁ ସଂଖ୍ୟାରେ ଜନସମାଗମ ହେଇଛନ୍ତି, ବିଶେଷ କରି ମହିଳାମାନେ ଆଜି ଯେହେତୁ ମହାଅଷ୍ଟମୀ ପୂଜା ପାଇଁ ଆସୁଛନ୍ତି, ସୁରକ୍ଷା ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ସରକାରଙ୍କର ପୋଲିସ ପ୍ରଶାସନ ବିଭାଗରୁ ଆମକୁ ମହିଳାମାନଙ୍କୁ ମହିଳା ଭଲେଣ୍ଟିୟର ଏଠି ନିୟୋଜିତ ହେଇଛନ୍ତି। 15 ଜଣ ଭଲେଣ୍ଟିୟରକୁ ନିୟୋଜିତ କରାଯାଇଛି। ମୋଟାମୋଟି 60 ଜଣ ଭଲେଣ୍ଟିୟର ଅଛନ୍ତି। ବେସିକାଲି ଆବାସିକ ସଂଘ 14 ବର୍ଷ ଦୁର୍ଗା ପୂଜା ପାଳନ କରୁଛି, ତେଣୁ ଆମେ ସମସ୍ତେ ଆକ୍ୱେଣ୍ଟେଡ଼ ଅଛୁ କେମିତି ନିଜକୁ ସୁରକ୍ଷା କରିବା ପାଇଁ। ଆମ କଲୋନୀରେ ଆମେ ସମସ୍ତେ ମହିଳାମାନେ, କୁନି ପିଲାମାନେ, ବୟୋଜ୍ୟେଷ୍ଠ ନାଗରିକମାନେ ସମସ୍ତଙ୍କୁ ଦାୟିତ୍ୱ ନିଆଯାଉଛି। ଅଲଗା ଲାଇନ୍ କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ ମହାଅଷ୍ଟମୀ ପୂଜା ସମାପନ କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ବସିବାର ବ୍ୟବସ୍ଥା କରାଯାଇଛି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଧାଡ଼ିରେ ଆଣି ତାଙ୍କୁ ଦର୍ଶନ କରିବାର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ମା ଜଗତଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ପବିତ୍ର ମହାଷ୍ଟମୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଗା ପୂଜା ସୁରୁଖୁରୁରେ ଚାଲିବ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭଲରେ ଚାଲିବ।
କ'ଣ କହିବେ, ଆଜି ମହାଅଷ୍ଟମୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି, କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି? କାରଣ ସନ୍ଧ୍ୟାରେ ସନ୍ଧି ପାଠ ଯେମିତି ଆଜି ଗୋଟେ ମହାଅଷ୍ଟମୀର ମୁଖ୍ୟ ପୂଜା ଥାଏ।
ପୂଜା ପରେ ପରେ ଆମର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଆମର ପ୍ରଶାନ୍ତ ପାଢ଼ୀ ଏବଂ ଇପ୍ସିତା ପଣ୍ଡାଙ୍କର ଗ୍ରୁପ୍ ଆଜି ପରଫର୍ମାନ୍ସ ଦେବେ।